ବିଗତ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ ସାଧାରଣ ଲୋକଙ୍କର ସମସ୍ୟା ନେଇ ରାଜରାସ୍ତାକୁ ଆସିଛି। ଆଜି ମଧ୍ୟ ଯେଉଁ ସରପଞ୍ଚ ମହାସଂଘ ତାର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ଦେବାକୁ ଯାଉଛନ୍ତି। ଆମର ସେଥିରେ କେତେ ଗୁଡ଼ିଏ ମୁଖ୍ୟ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ କି ଏ ଅନାସ୍ଥା ପ୍ରସ୍ତାବ ସରପଞ୍ଚମାନଙ୍କ ବିରୁଦ୍ଧରେ ୱାର୍ଡ ମେମ୍ବରମାନଙ୍କୁ ଲଗାଇ ରାଜନୈତିକ ଆକ୍ରୋଶ ରଖି ଅନାସ୍ଥା ଅଣାଯାଉଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ବିଶେଷ କରି ଯେଉଁ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଅନୁଦାନ ଆମକୁ ଦିଆଯାଉଛି ପଞ୍ଚାୟତକୁ, ସେଥିରୁ ଏକ ମୁଖ୍ୟ ଭାଗ ଆମେ ଇଲେକ୍ଟ୍ରିକ୍ ଦେୟ, ଇଲେକ୍ଟ୍ରିକ୍ ବିଲ୍ ବାବଦ ଭରିଥାଉ। ତେଣୁ ଆମେ ଏବେ ଡିମାଣ୍ଡ କରିବୁ ସରକାର ନିକଟରେ, ସେ ବିଦ୍ୟୁତ ବିଲ୍କୁ ସରକାର ଦିଅନ୍ତୁ ଏବଂ ସେ ଯେଉଁ ପଇସା ବଳିବ ତାକୁ ସରପଞ୍ଚ ମାନେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ କାମ ପାଇଁ ଲଗାନ୍ତୁ। ଏବଂ ବିଶେଷ କରି ସରପଞ୍ଚ ମାନେ ଯେତେ ଦିନ ରାତି ଅହରହ କାମ କରିଥାନ୍ତି, ଲୋକଙ୍କର ସମସ୍ୟା ବୁଝିଥାନ୍ତି, ତାଙ୍କ ପାଇଁ ଏକ ଅବସରକାଳୀନ ଭତ୍ତା ଆମେ ମଧ୍ୟ।
ମହାସଂଘ ଓଡ଼ିଶା। ବର୍ତ୍ତମାନ ଆମର ମୁଖ୍ୟ ଦାବି ରହିଲା ଯେ ଅନାସ୍ଥା ପ୍ରସ୍ତାବ ଉଠେଇବା। ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଆମେ ଲୋକମାନଙ୍କର, ପଞ୍ଚାୟତର ଲୋକମାନଙ୍କ ଦ୍ୱାରା, ଭୋଟରମାନଙ୍କ ଦ୍ୱାରା ଡାଇରେକ୍ଟ ଆମେ ନିର୍ବାଚିତ ପ୍ରତ୍ୟକ୍ଷ ଭାବରେ ହେଉଛୁ। କିନ୍ତୁ ଆକ୍ରୋଶମୂଳକ ଭାବରେ, ରାଜନୀତିର ଆକ୍ରୋଶମୂଳକ ଭାବରେ, କିଛି ସମ୍ଭ୍ରାନ୍ତ ଲୋକଙ୍କ ଆକ୍ରୋଶମୂଳକ ଭାବରେ ଆମ ସରପଞ୍ଚ ମାନେ କିଛି ୱାର୍ଡ ମେମ୍ବରଙ୍କର ଦ୍ୱାରା ଆମର ପଦଚ୍ୟୁତ ହେଉଛନ୍ତି। ତାହାକୁ ଆମେ ରାଜ୍ୟ ମହାସଂଘ ଦୃଢ଼ ବିରୋଧ କରୁଛୁ। ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛୁ, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ୱାର୍ଡ ମେମ୍ବର ମାନେ କାମ କରୁଛନ୍ତି, ତାଙ୍କୁ ଅନ୍ୟାନ୍ୟ 3000 ଟଙ୍କା ଭତ୍ତା ଦିଆଯାଉ। ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଅଛି, ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ଆମକୁ ବହୁତ ମହଙ୍ଗା ପଡ଼ୁଛି। ଅନୁରୋଧ କରିବୁ, ସେଇ ବିଲ୍ ଗୁଡ଼ାକ ସରକାର ବହନ କରନ୍ତୁ, ନହେଲେ ଅନ୍ୟ ପ୍ରକାର ବ୍ୟବସ୍ଥା କରନ୍ତୁ। ଆମର ଗୋଟେ ଷୋଡ଼ଶ କମିଶନ ବର୍ତ୍ତମାନ ତିଆରି ହେବାକୁ ଯାଉଛି। ଆମେ ଚାହୁଁଛୁ କେନ୍ଦ୍ର ସରକାର ଯାହା ଅନୁଦାନ ଦେଉଛି, ଡାଇରେକ୍ଟ ପଞ୍ଚାୟତକୁ ଦିଆଯାଉ। କାରଣ ଗ୍ରାମାଞ୍ଚଳର ଉନ୍ନତି ହେଲେ ଏ ଦେଶ, ରାଜ୍ୟ, ଜିଲ୍ଲାର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ।
ଶୀର୍ଷରଞ୍ଜନ ନାୟକ, ରାଜ୍ୟ ସରପଞ୍ଚ ସଂଘ ଉପଦେଷ୍ଟା। ଓଡ଼ିଶା ରାଜ୍ୟ ସରପଞ୍ଚ ସଂଘର 7 ଦଫା ଦାବି ନେଇ ବର୍ତ୍ତମାନ ନୂତନ ସରକାର ଯେଉଁ ମୋହନ ସରକାରଙ୍କୁ ଆମେ ଦାବିପତ୍ର ଆଜି ପ୍ରଦାନ କରିବା ନିମନ୍ତେ ଶାନ୍ତି ଶୃଙ୍ଖଳାରେ ସମସ୍ତ ସରପଞ୍ଚ, ଓଡ଼ିଶାର 6798 ସରପଞ୍ଚ ଏକତ୍ରିତ ହୋଇ ଦାବିପତ୍ର ଦେବା ପାଇଁ ଆଜି ଲୋୟର ପିଏମଜିରେ ଉପସ୍ଥିତ ଅଛୁ। ଏ ଦାବି ଭିତରେ ମୁଖ୍ୟ ଦାବି ହେଉଛି, ଯାହାକି ଲୋକମାନଙ୍କ ସହିତ ନିର୍ବାଚିତ ହେଇ କିନ୍ତୁ ତାପରେ ଆମେ ଅନାସ୍ଥା ପ୍ରସ୍ତାବରେ ଯେଉଁ ମାନେ ସରପଞ୍ଚ ଭାଇମାନେ ଭଉଣୀମାନେ ଯେଉଁମାନେ ପ୍ରତୀକ୍ଷିତ ହେଉଛନ୍ତି, ତା ପାଇଁ ଆମେ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରୁଛୁ, ଗୋଟେ ବିଦାୟକାଳୀନ କିଛି ସରପଞ୍ଚ ମାନଙ୍କୁ ଗୋଟେ ଭତ୍ତା ଆକାରରେ କିଛି ଦେବା ପାଇଁ ଆମର ଗୋଟେ ମେମୋରାଣ୍ଡମ ଅଛି। ଆପଣ ଦେଖନ୍ତୁ, ଗତ 5 ବର୍ଷରେ 40 ଲକ୍ଷ ଟଙ୍କା ଦିଆଯାଉଥିଲା। 2022 ମସିହା ପରେ ଆମେ ଯୋଉ ନବନିର୍ବାଚିତ ସରପଞ୍ଚ ମାନେ ହେଇଛୁ, ଜମା 19 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଆସୁଛି। ଆପଣ ତା ଦେହରେ electric bill, street light bill, ଅନେକ ବ୍ୟବସ୍ଥା ରହିଛି। ଯୋଉ ବ୍ୟବସ୍ଥା ପାଇଁ ଯାହାକି ଆମର ପଞ୍ଚାୟତରେ ଯଦି 18ଟି 19ଟି ୱାର୍ଡ ଅଛି, ଆମେ 50,000 ଟଙ୍କା ବି ଗୋଟେ ଗୋଟେ ୱାର୍ଡକୁ ଦେଇପାରୁନାହୁଁ। ତ ସରକାରଙ୍କ ଚାହୁଁଛୁ, ଲୋକମାନଙ୍କ ଦ୍ୱାରା ଯେତେବେଳେ ଆମେ ମାନେ ନିର୍ବାଚିତ ହେଇଛୁ, ସେଇ ଲୋକମାନେ ଆମକୁ ପୁଣି ଅନାସ୍ଥା ପ୍ରସ୍ତାବ କରନ୍ତୁ। ଏଇ ଯୋଉ ରାଜନୈତିକ ଛକା ପଞ୍ଚାରେ ଯାହାକି ଆମର ୱାର୍ଡ ମେମ୍ବର ମାନେ ଚାହୁଁଛନ୍ତି ଆମକୁ ଅନାସ୍ଥା ପ୍ରସ୍ତାବ କରିକି 5-7 ଜଣ ରାଜନୈତିକ ଛକା ପଞ୍ଚାରେ ଯୋଉ ଚାହୁଁଛନ୍ତି, ତାକୁ ସରକାର ଦୃଢ ଆମେମାନେ ବିରୋଧ କରୁଛୁ। ଯଥାଶୀଘ୍ର ସରପଞ୍ଚ ଆଉ ମାନେ ସରକାର ଆ ଉପରେ ଅନୁଧ୍ୟାନ କରି ତାକୁ ଉଚ୍ଛେଦ।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ପ୍ରେସିଡେଣ୍ଟ। ମୁଁ ଅନାସ୍ଥା ପ୍ରସ୍ତାବ ଏଇଟାକୁ ହଟାଯାଉ। ଆଉ ସେକେଣ୍ଡ କଥା ହେଲା, ଯେମିତି MP, MLA ମାନେ ପେନସନ୍ ପାଉଛନ୍ତି, ସେମିତି ସରପଞ୍ଚମାନଙ୍କୁ ପେନସନ୍ ଦିଆଯାଉ। ଆଉ ଯେଉଁ ଉନ୍ନତିମୂଳକ କାମ ବ୍ଲକ ଦିଆହେଉଛି, ତାର କିଛି ପରସେଣ୍ଟ ପଞ୍ଚାୟତ ଆସୁ, ଯାହାକି ସରପଞ୍ଚ ନିଜେ ଗୋଟେ ଲୋକଙ୍କର କିଛି ଇଚ୍ଛା ମୁତାବକ କାମ କରିପାରିବ।
ମୁଁ ମାନସ ଚନ୍ଦ୍ର ଦେହୁରୀ, ହିନ୍ଦୋଳ ବ୍ଲକର ସରପଞ୍ଚ ସଂଘ ସଭାପତି। ପଞ୍ଚାୟତର ସରପଞ୍ଚଟିଏ ଗ୍ରାସ ରୁଟ୍ ଲେବୁଲରେ କାମ କରେ। ଯଦି MLA, MP ମାନଙ୍କର ଅବସରକାଳୀନ ଭତ୍ତା ଅଛି, ତେବେ ଜଣେ ସରପଞ୍ଚକୁ ମଧ୍ୟ ତାର ଅବସରକାଳୀନ ଅତି କମରେ 10,000 ଟଙ୍କା ଅବସରକାଳୀନ ଭତ୍ତା ଦିଆଯାଉ। ଏବଂ ଯେଉଁ ଗୋଟିଏ ସରପଞ୍ଚକୁ 2.5 ବର୍ଷ ପରେ ଅନାସ୍ଥା ପ୍ରସ୍ତାବରେ ହଟାଇ ଦିଆଯାଉଛି, ଏ ଅନାସ୍ଥା ପ୍ରସ୍ତାବକୁ ଉଚ୍ଛେଦ କରାଯାଉ।
ମୋ ନାଁ ବିଶ୍ୱଜିତ ସ୍ୱାଇଁ, ସରପଞ୍ଚ ଶିମିଳି ଗ୍ରାମ ପଞ୍ଚାୟତ, ଗୋପ ବ୍ଲକ। ସରକାରରେ ଆମେମାନେ ରାଜରାସ୍ତାରେ ଲୋୟର ପିଏମଜିରେ 26 ଦିନ ଧରି ଦିନରାତ୍ର ଅନଶନ ଧାରଣାରେ ବସିଥିଲୁ। ବିଡ଼ିଓଙ୍କ କାଉଣ୍ଟର ସାଇନ୍ ଏବଂ ସରପଞ୍ଚ ମାନେ ଯେଉଁ ତାଙ୍କର ମାସିକ ଯେଉଁ ଭତ୍ତା ପାଉଛନ୍ତି, ଯେଉଁଟା 2350 ଟଙ୍କା ଥିଲା, ସେଟା 10,000ରେ ସରକାର ତାକୁ କରିଥିଲେ ପୂର୍ବ ସରକାର। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଆମ ରାଜ୍ୟ ସରପଞ୍ଚ ମହାସଂଘ ଆଜି ଯେଉଁ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଆମେମାନେ ଆସିଛୁ ଦେବା ପାଇଁ, ଏଥିରେ ଆମେ 7 ଦଫା ଦାବି ନେଇ ଆସିଛୁ।
ସେଥିରେ ମୁଖ୍ୟ ଦଫାଟି ରହୁଛି, ସାଧାରଣ ଗ୍ରାମ ପଞ୍ଚାୟତରେ ସାଧାରଣ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହେଉଥିବା ସରପଞ୍ଚଟିକୁ ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟମାନେ ଯେଉଁ ଅନାସ୍ଥା ପ୍ରସ୍ତାବରେ ସେମାନଙ୍କୁ କାର୍ଡ଼ ଦେଉଛନ୍ତି, ସେ ଆମର ମୂଳ ମୁଦ୍ଦା ଅଛି 7 ଦଫା ଭିତରେ। ଏବଂ ଦ୍ୱିତୀୟ ଦଫାଟି ରହୁଛି ନୂତନ ସରକାରଙ୍କର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ସରକାର ଯେଉଁ 5000 କୋଟି ଟଙ୍କା 5 ବର୍ଷର ଖସଡ଼ା ପ୍ରସ୍ତୁତ କରୁଛନ୍ତି, ସେଥିରେ ଗ୍ରାମ ପଞ୍ଚାୟତର ଭୂମିକା ରହିବା।
ମୋ ନାଁ ଭବାନୀ ଶଙ୍କର ମଲ୍ଲିକ, ଗଞ୍ଜାମ ଜୋନ୍ ସରପଞ୍ଚ ମହାସଂଘ ସଭାପତି। ସାରା ରାଜ୍ୟର 30 ଜିଲ୍ଲାର ସମସ୍ତ ସରପଞ୍ଚ ଆସି ଏଠି ଏକତ୍ରିତ ହୋଇଛନ୍ତି। କିନ୍ତୁ ମୁଖ୍ୟ ଦାବି ହେଲା, ଆଜି ଯେଉଁ ସରପଞ୍ଚ ମାନେ ଅନାସ୍ଥାର ଶିକାର ହେଉଛନ୍ତି, ମୋହନ ମାଝୀ ସାର୍ ମଧ୍ୟ ଆସି ଆମ ଗହଣରେ ସେତେବେଳେ ମୁଖ୍ୟ ବିରୋଧୀ ଦଳ ନେତା ହିସାବରେ ବସିଥିଲେ। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଦେଖାଯାଉ ଆଗକୁ ସେ ଆମ ପାଇଁ କ'ଣ କରୁଛନ୍ତି।